ଭୁବନେଶ୍ୱରସ୍ଥିତ ବରଗଡ଼ ଅଞ୍ଚଳରେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ତରଫରୁ ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ବରଗଡ଼ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମିଶି 200 ଫୁଟ ଲମ୍ବର ଏକ ଜାତୀୟ ପତାକାକୁ ଧରି ବରଗଡ଼ ହାଇସ୍କୁଲଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏଇଭଳି ଏକ ମହତ୍ କାର୍ଯ୍ୟରେ ଯୋଗଦାନ କରିଥିଲେ ସମାଜସେବୀ ଅଜିତ ବେହେରା, ବରଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ କିନ୍ନର ସଂଘର ସଭାପତି ମାଧୁରୀମା।
ଲକ୍ଷ୍ମୀପ୍ରିୟା ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଏଇଟା ଗୋଟେ ବଡ଼ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ୱାଧୀନତା ଗୋଟେ ମୁକ୍ତି, ସ୍ୱାଧୀନତା ଗୋଟେ ସ୍ୱାଦ, ସ୍ୱାଧୀନତା ଗୋଟେ କ୍ରାନ୍ତି, ସ୍ୱାଧୀନତା ଗୋଟେ ବିପ୍ଳବ। ତେଣୁକରି ଆମେ ସ୍ୱାଧୀନ ଭାରତରେ ନିଜର ସ୍ୱାଧୀନତାକୁ ବଜାୟ ରଖି ନିଜକୁ ମୁକ୍ତ ଆକାଶର ବିହଙ୍ଗ ବୋଲି ଯେଉଁ ପରିଚୟ ଦେଉଛନ୍ତି, ସେଥିପାଇଁ ଆମେ ଗର୍ବିତ।
72ତମ ଗଣତନ୍ତ୍ର ଦିବସ ପାଇଁ ଏ ଯେଉଁ ଆୟୋଜନ କରାଯାଇଛି, ଆମର ଯେଉଁ ମହାମାରୀ କବଳରେ ଆମେ କବଳିତ ହେଇକି ରହିଥିଲେ, ତାପରେ ଏ ସ୍ୱାଧୀନତା ସମ୍ପର୍କିତ ବା ଆମର ଗଣତନ୍ତ୍ର ସମ୍ପର୍କିତ ବା ଆମର ଜାତୀୟ ଚେତନା ସମ୍ପର୍କିତ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ପିଲାମାନଙ୍କର କରାଯାଇଛି, ଲୋକ ଜନମାନସରେ ଏଇଟା ଗୋଟେ ନିହାତି ଗୋଟେ ଉତ୍ସାହ ଉଦ୍ଦୀପନାର।
ଧନ୍ୟବାଦ ଦେବି ଲକ୍ଷ୍ମୀପ୍ରିୟା ଟ୍ରଷ୍ଟକୁ, ତାଙ୍କ ପିଲାମାନଙ୍କୁ ଆଜି 100 ଫୁଟ ଉପରୁ ତିରଙ୍ଗା ଆଜି ନେଉଛନ୍ତି। ଆଜି ପୁରା ଏତେ ସୁନ୍ଦର କାମ ସକାଳରେ ମୁଁ ସବୁ କାମ ଛାଡ଼ିକି ଆଜି ଆସିଛି। ସେମାନେ ବହୁତ ଆଦରନ୍ତି, ବହୁତ ବଢ଼ିଆ କାମ କରନ୍ତି। ଏ କରୋନା ଟାଇମ୍ ପରେ ଆଜି ପ୍ରଥମ ଥର ପାଇଁ ଫ୍ରିଡ଼ମ୍ ହେଇକି ବାହାରିକି ଆମେ ସମସ୍ତେ ମିଶି କାମ କରୁଛୁ। ବହୁତ ଭଲ ଲାଗୁଛି। ମୁଁ ଏତିକି କହିବି ଯେ ଆପଣମାନେ ସମସ୍ତଙ୍କୁ ମୋ ଆଜିର ଦିନରେ ମୋର ହସ ଦିଅନ୍ତୁ, ଖୁସି ଦିଅନ୍ତୁ ଆଉ ଧନ୍ୟବାଦ ଦେବି ଲକ୍ଷ୍ମୀ ଟ୍ରଷ୍ଟ।
ନମସ୍କାର। ଆଜି ଏଇ ଲକ୍ଷ୍ମୀପ୍ରିୟା ଟ୍ରଷ୍ଟ ତରଫରୁ ଯେଉଁ ସୁନ୍ଦର ଅଭିନବ ପ୍ରୟାସ ହୋଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଉପସ୍ଥିତ ରହିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନେ ସବୁବେଳେ ହସ ଖୁସିରେ କଟାନ୍ତୁ। ମିଳିତ ଭାବେ ଆପଣ ସମସ୍ତେ ଏକତ୍ରିତ ହୋଇ ଆମେ ସମସ୍ତେ କେମିତି ଆଗକୁ ଚାଲିବା, ଏତିକି ମୋର ଅନୁରୋଧ। ନମସ୍କାର, ଜୟ ହିନ୍ଦ।
Bureau report, Bahujan media.